ଧନ୍ୟବାଦ ଶ୍ୱେତା, ଧନ୍ୟବାଦ ଅଭିରାମ ଭାଇ, ନମସ୍କାର ସମସ୍ତଙ୍କୁ। ଉପସ୍ଥିତ ଆଜି ସମସ୍ତ ଶ୍ରୋତା ଆଉ ବୈଶିଷ୍ଟ୍ୟ ପରିବାରର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଆଉ ଶୁଭ ଅପରାହ୍ନ। ଆଜି ତ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛେ ଗୋଟେ ବାସ୍ ନାରୀ ଦିବସ ଆସୁଛି, ତେଣୁ ନାରୀ ଉପରେ କିଛି କହିବା ପାଇଁ। ମୁଁ ସେମିତି କିଛି ବକ୍ତବ୍ୟ ନୁହେଁ, ମୋ ମନ କଥା ଟିକେ ନାରୀ ହିସାବରେ ଟିକେ କହିବାର ସୁଯୋଗ ପାଇଛି। ଆଉ ଯେହେତୁ ବୈଶିଷ୍ଟ୍ୟ ପରିବାରରେ ରହିଛି, ଟିକେ କଥା ମନ ଖୋଲି କଥା ହେଇଯିବା ପରିବାର ଭିତରେ, ଯେହେତୁ ନାରୀ ଦିବସ ଆସୁଛି ଆଜି, ସେଇ ବୈଶିଷ୍ଟ୍ୟର ବିଶେଷ ବିଶେଷାଙ୍କ ବିଶେଷ ଆସର। ତେବେ ମୁଁ କଥାଟି ଭାବୁଛି ଆରମ୍ଭ କରିବି ସେଇ ଗୋଟେ ଗପରୁ। ଗପଟି ଏମିତି ଆମେ ସମସ୍ତେ ବୋଧହୁଏ ଜାଣିଥିବା, କାହିଁକି ନା ଏଇଟା ଏଇ ଯୋଉ ଗଣମାଧ୍ୟମରେ ପ୍ରଚଳିତ ଗପଟିଏ, ଏମିତି ଇଏ ନୁହେଁ, ଅଜଣା ଅଛପା ନୁହେଁ, ଯେ ଦୁଇଟି ଛୁଆ ଥିଲେ, ଗୋଟେ 7-8 ବର୍ଷର ଛୁଆ ଆଉ ଗୋଟେ 10 ବର୍ଷର ପାଖାପାଖି ଛୁଆ, ତା ମାନେ ଗୋଟେ ଛୋଟ ଟିକେ ଆଉ ଟିକେ ବଡ ଛୁଆ। ସେମାନେ ଦି ଜଣ ଖେଳୁଥିଲେ। ଖେଳୁ ଖେଳୁ ଗାଁ ବାହାରକୁ ଟିକେ ପଳେଇଛନ୍ତି, ଯୋଉଠିକି ଲୋକ ବାକ ଗହଳି ନାହିଁ। ସେଠି ଖେଳୁ ଖେଳୁ ଗୋଟେ ଅପନ୍ତର କୂଅରେ ବଡ ଛୁଆଟା ପଡିଯାଇଛି ଆଉ ସାନ ଛୁଆଟି ତାକୁ ସେ କୂଅ ଭିତରୁ ବାହାର କରିଛି। କଥା ତ ଏଇଠି ଥିଲା। ତାପରେ ସେମାନେ ଗାଁକୁ ଫେରିଛନ୍ତି। ଗାଁକୁ ଫେରିଲା ପରେ ବଡ ଛୁଆଟି କହିଛି ଯେ ସେମାନେ କେମିତି ଭାବରେ ସାନ ଛୁଆଟି ତାକୁ ରକ୍ଷା କଲା ବୋଲି। ତାପରେ ଗାଁ ଲୋକ ସମସ୍ତେ କହିଛନ୍ତି, ଏ ଯା, ତୁ ମିଛ କଥା କହୁଛୁ, ସେ ତତେ ବାହାର କରିଦବ ନା କୂଅ ଭିତରୁ? ସେତେବେଳେ ସମସ୍ତେ ଯେତେବେଳେ ଅବିଶ୍ୱାସ କରିଛନ୍ତି, ସେତେବେଳେ ଜଣେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ସେ କହିଛନ୍ତି, ନା ନା, ଛୁଆମାନେ ସତ କହୁଛନ୍ତି। ସେଠି ଏଇଥିପାଇଁ ଏଇଟା ସମ୍ଭବ ହେଇଛି କାହିଁକି ନା ସେ ଛୁଆ ଭିତରେ ଆତ୍ମବିଶ୍ୱାସ ଥିଲା। ସେ ଆତ୍ମବିଶ୍ୱାସ ଯୋଗୁଁ ଆଜି ସେ ସେଠି ତାକୁ କେହି ନା କରିବାକୁ ନଥିଲା ଯେ ତୁ ପାରିବୁନି, ତୁ ଛୋଟ, ତୁ କରିପାରିବୁନି। ତେଣୁ ସେଇ ଜିନିଷଟା ସେଠି ଯେହେତୁ ଅନୁପସ୍ଥିତ ଥିଲା, ତେଣୁ ସେ ତା ଭିତରେ ଥିବା ଆତ୍ମବିଶ୍ୱାସ, ଆତ୍ମବଳ ଯୋଗୁଁ ସେ ସେ ଛୁଆଟିକୁ ଉଦ୍ଧାର କରିପାରିଲା। କଥା ହେଲା, ଏ ଗପ କହିବାର କାରଣ ହଉଛି କି ଆତ୍ମବିଶ୍ୱାସର କଥା, ଯେ ଆମ ଭିତରେ ଆତ୍ମବିଶ୍ୱାସ ଅଛି ନାରୀ ହିସାବରେ। ଦେଖନ୍ତୁ, ମଣିଷ ଯାହାକୁ ଯେତେବେଳେ ଈଶ୍ୱର କାହାକୁ ଜନ୍ମ ଦେଇଛନ୍ତି, ତା ଭିତରେ ବିଶ୍ୱାସ ଟିକେ ଭରି କରି ସେ ଦୁନିଆକୁ ଆସିଛି। ତ ଆତ୍ମବିଶ୍ୱାସ ଅଛି ଆମ ଭିତରେ, କିନ୍ତୁ ଆତ୍ମବିଶ୍ୱାସକୁ ଆଣିବା ପାଇଁ ଆଗକୁ ତାର ସେଇ ଯୋଉ ଆତ୍ମବିଶ୍ୱାସର ବଳ ଟିକକ, ଆତ୍ମବଳ ଟିକକ କମି ଅଛି। ଦେଖନ୍ତୁ ନା, ଆମେ ଯେତେବେଳେ ଛୋଟ ଥାଉ, ଝିଅ ବେଳୁ ହିଁ ଆମେ କାହାଣୀ ଶୁଣୁ, ପରୀ ରାଇଜର କାହାଣୀ ହଉ କିମ୍ବା କୌଣସି ଗଳ୍ପ ହଉ ଆଉ କଥା ହଉ, ସେଥିରେ କଣ ଥାଏ ଆମେ ସମସ୍ତେ ଜାଣିଛେ। ସେଥିରେ ଝିଅଟେ ଯେତେ ସବଳ ଥିଲେ ବି, ଯେତେ ଯାହା ସେ ବୋଧହୁଏ ସାରା ଗପରେ ସେ ବହୁତ କିଛି ସାହସିକ କାର୍ଯ୍ୟ କରିଥିବ, କିନ୍ତୁ ଯେତେବେଳେ ସେ ପହଞ୍ଚିଯିବ ଶେଷ ବେଳକୁ, ଗଳ୍ପର ଶେଷ ବେଳକୁ ନିହାତି ଭାବରେ କେହି ଗୋଟେ ଚରିତ୍ର, ନାୟକ ଚରିତ୍ରଟେ ଆସିକିରି, ରାଜକୁମାର ହଉ କେଉଁ ବେଶରେ ବି ସେ ହୋଇଥାଉ, ସେ ଆସିକି ତାକୁ ଉଦ୍ଧାର କରିବ। ତ ଏଇଠି କଣ ହୁଏ? ଏଇଠି ଆମେ ମାନେ କଥାଟି ଏମିତି ମତେ ଲାଗେ କି ଆମେ ହାତରେ ନ ମାରି ଭାତରେ ମାରିଲା ଭଳିଆ କଥାଟି ହୁଏ, ଯେ ତା ଭିତରେ ଏକ ଆତ୍ମବିଶ୍ୱାସର କମି ଆମେ ଛୋଟବେଳୁ ହିଁ ତା ଭିତରେ ତିଆରି କରି ଚାଲୁ, ଯଦ୍ଵାରା କି ସେ ଯେତେବେଳେ ବଡ ହେଇ ଚାଲେ ବି ସେଇ ଆକାରରେ ସେ ସେଇ ବୁଦ୍ଧିଟାକୁ ନେଇ ଆଗକୁ ବଢେ। ହଁ, ମାନୁଛି, କିନ୍ତୁ ଯଦି ସମାଜରେ ସେ ସେମିତି ଭାବରେ ଗୋଟେ ପରିବାର କିମ୍ବା ତାର ପରିବେଶଟିଏ ପାଏ, ହୁଏତ ସେ ଆତ୍ମବିଶ୍ୱାସ ତା ଭିତରେ ଅଭିବୃଦ୍ଧି ଘଟିଥାଏ, ସେଥିରେ ମୁଁ ମନା କରୁନି, କିନ୍ତୁ ପ୍ରାୟତଃ କଥାଟି ଏଇଆ। କିନ୍ତୁ ମୋ କଥାଟି ହଉଛି କି ଆଜି ଆମେ ଏଇ ଯୋଉ ନାରୀ ଦିବସ ପାଳନ କରୁଛୁ, ମୁଁ ଆପଣ ମାନେ କାହିଁ ଭାବୁଛନ୍ତି କି ଆମେ ସମସ୍ତେ ଆମେ ଭାବୁଥିବା ନା ନାରୀ ଦିବସ ପାଳନ କାହିଁକି ନା ନାରୀ ମାନଙ୍କର ସଶକ୍ତିକରଣର ଜରୁରୀ ଅଛି, ନାରୀ ମାନେ ଅବଳା ଦୁର୍ବଳା, ନାରୀ ମାନେ ବହୁତ ଜାଗାରେ ନିଷ୍ପେଷିତ ହଉଛନ୍ତି, ତେଣୁ ତାଙ୍କୁ ଆଗକୁ ଆଣିବା, ତାଙ୍କର ଯାହା ସୁବିଧା ଅସୁବିଧା କଥା ଅଛି ତାକୁ ବୁଝିବା, ତା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା, ତେଣୁ ଆମେ ନାରୀ ଦିବସଟିଏ ପାଳନ କରିବା। କିନ୍ତୁ ମୋ ମତରେ ମୁଁ ଭାବେ ଯେ ଗ୍ଲାସ ଯୋଉ ପୁରା ଆଉ ଅଧା କଥା, ଯେ ମୋ ପାଇଁ ଗ୍ଲାସ ଟା ଅଧା ଭରା ଅଛି। ତେଣୁ ସେଇ ହିସାବରେ ମୁଁ ଭାବେ ଯେ ଆମେ ନାରୀ ଦିବସ ପାଳନ କରୁଛୁ ଏଇଥିପାଇଁ କି ନାରୀର ମହନୀୟତାକୁ ପୁଣି ଥରେ ମନେ ପକେଇବା ପାଇଁ, ନାରୀର କିଛି ସମାଜ ପ୍ରତି ଅବଦାନ ଅଛି ସେଇ ଜିନିଷକୁ ଆଖି ଆଗକୁ ଆଣିବା ପାଇଁ, ତାକୁ ଆଉ ଟିକେ ମନେ ପକେଇଦବା। ଆମେ କେମିତି ଜନ୍ମଦିନଟା କେତେବେଳେ ପାଳନ କରୁ? ଜନ୍ମ ହେବା ପରେ ନା।
ତେମିତି ନାରୀ ଦିବସଟି ପାଳନ କରୁଛୁ ଆମେ, ନାରୀର କିଛି ସେମିତି କିଛି ଭଲ ଜିନିଷ ଦେଖୁଛୁ, ମାନୁଛୁ, ଖରାପ ବି ଅଛି, ସେଥିପାଇଁ ବି କରାଯାଉଛି। କିନ୍ତୁ ମୋ ମତରେ, ମୋର ବ୍ୟକ୍ତିଗତ ମତ, ହୁଏତ କେହି ତା ସାଙ୍ଗରେ ସମ୍ମତ ହୋଇପାରନ୍ତି, ନ ହୋଇପାରନ୍ତି, ଦ୍ୱିମତ ହୋଇପାରେ, କିନ୍ତୁ ମୁଁ ଭାବେ ଯେ ନାରୀର ଏଇ କାହାଣୀଟି ଆଣିବା ପାଇଁ, ତାର ମହନୀୟତା ମହତ୍ଵକୁ ପ୍ରତିପାଦନ କରିବା ପାଇଁ ଆମେ ନାରୀ ଦିବସଟିକୁ ପାଳନ କରୁ। ଆଉ ଆମେ ଯୋଉ କହୁ ଲେଡିଜ ଫାଷ୍ଟ, ମୁଁ ତ କହିବି ଲେଡିଜ ଫାଷ୍ଟ କାହିଁକି? ଆମେ କୁହ ନା ଲେଡିଜ କେ ସାଥ ଚଲୋ ବୋଲି। ଲେଡିଜ ଫାଷ୍ଟ କହିଦେଲେ, ଲେଡିଜ ଫାଷ୍ଟ କହିଦେଲେ କଣ ହଉଛି କି ସେଇଠି ଆସିଯାଉଛି। ସେତେବେଳେ ଗୋଟେ ପୁରୁଷ ମନରେ ବି ଆସୁଛି। ଆପଣ ଭାବନ୍ତୁ, ଆମେ ନିଜେ ହିଁ ଆଜି ଯଦି ଗୋଟେ ପୁରୁଷ, ମୁଁ ସେଦିନ କ୍ଷୀରୋଦଙ୍କର ଗୋଟେ ଗଳ୍ପ ଶୁଣିଲି, ସେ ପରଦିନ ନା କୋଉଦିନ ପଢୁଥିଲେ, ସେଠି ଯଦି ଆପଣ ସେଠି ମାନେ କଣ ହଉଛି ଯେ ଯଦି ପୁରୁଷଟେ ଚାକିରି କରୁଛି ତାହେଲେ ଆମେ ଖୁସି ହେଇଯାଉଛେ, କିନ୍ତୁ ଯଦି ଝିଅଟେ, ମାନେ ପୁରୁଷ ଯଦି ଘରେ କାମ କରୁଛି ଆଉ ଝିଅଟେ ଚାକିରି କରୁଛି ଆଉ ଝିଅ ଇଏ ହବ, ସେତେବେଳେ ସମାଜରେ ଆମେ ତାକୁ ଏତେ ଖୁସିରେ ଗ୍ରହଣ କରିପାରୁନୁ। କାହିଁକି ଏହିଭଳି ଯୋଉ ହୀନମନ୍ୟତା? ତେଣୁ ସେଇଠି ମୁଁ ଭାବୁଛି ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତ ଆମେ ତ ନିଜେ ନିଜକୁ ହିଁ ଦାବି ଦଉଛେ, ଆମେ ନିଜ ଭିତରେ ହିଁ ହୀନମନ୍ୟତା ଆଣୁଛେ। ତେଣୁ ଆମ ଭିତରେ ହିଁ ଅଛି ମାନବକୁ ମାଧବ କରିବାର କ୍ଷମତା। ମାନବକୁ ମାଧବ କରିବାର କ୍ଷମତା ଏକ ନାରୀ ଭିତରେ ଅଛି। ଆଉ ଯେମିତି ମୁଁ ପଢିଥିଲି ଗୋଟେ ଜାଗାରେ, ସାବିତ୍ରୀ ମହାକାବ୍ୟରେ କୋଉଠି ଲେଖିଛନ୍ତି ବାବା ମା ଆମର ଅରବିନ୍ଦ, ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ଆମର ଅନ୍ତରୀଣ ଶକ୍ତିକୁ ଜାଗ୍ରତ କରିବାର କ୍ଷମତା ଆମରି ଭିତରେ ଅଛି। ଏକ ସ୍ତ୍ରୀ ଭିତରେ ଅନ୍ତରୀଣ କ୍ଷମତାକୁ ଜାଗ୍ରତ କରିବାର କ୍ଷମତା ଅଛି। ସେଇଥିପାଇଁ ଭଗବାନ ବି, ଈଶ୍ୱର ବି ଏମିତି ଭାବିଚିନ୍ତିକିରି ମାତୃତ୍ୱ ଦେଇ ଦେଇନାହାନ୍ତି, ମାତୃତ୍ୱର ଦାୟିତ୍ୱଟା ନାରୀ ହାତରେ ଦେଇନାହାନ୍ତି। କାହିଁକି? ସେ ତ ପୁରୁଷ ବି କ୍ରିଏଟ କରିଛନ୍ତି, ସେ ସୃଷ୍ଟି କରିଛନ୍ତି ଆଉ ନାରୀକୁ ବି ସୃଷ୍ଟି କରିଛନ୍ତି। ତେବେ ସେ କାହିଁକି ନାରୀକୁ ସେ ଦାୟିତ୍ୱଟା ଦେଲେ? ଆପଣ କାହାକୁ ଦାୟିତ୍ୱ ଦେବେ? ଆପଣ ଯାହାକୁ ଜାଣିବେ ଯେ ଆରେ ଏଇ ଲୋକଟିକୁ ଦାୟିତ୍ୱ ଦେଲେ ଇଏ ଠିକରେ କରିପାରିବ, ନେଇ ଆଣି ଥୋଇପାରିବ ଯିଏ, ତାକୁ ଆମେ ଦାୟିତ୍ୱଟା ଦଉ। ତେଣୁ ସେଇ ହିସାବରେ ନାରୀଟିକୁ ଦାୟିତ୍ୱ ଦେଲେ ଈଶ୍ୱର ଏଇଥିପାଇଁ କି ସେ ନେଇ ଆଣି ଥୋଇପାରିବ। ତେଣୁ ନାରୀ ଉପରେ ଭରସା ତ ଈଶ୍ୱର ସୃଷ୍ଟିର ପ୍ରାରମ୍ଭରୁ କରିଛନ୍ତି। ତ ଆମେ ସେଠି ଏଠି ଏତେ ପର୍ଯ୍ୟାଲୋଚନା ଆଲୋଚନା କରିବାର କଣ ଆବଶ୍ୟକତା ରହିଛି, ଯୋଉଟା କି ସୃଷ୍ଟିର ପ୍ରାରମ୍ଭରୁ ହିଁ ରହିଛି। ତେଣୁ ନାରୀ ହିଁ ହଉଛି ସର୍ବଶ୍ରେଷ୍ଠ। ଆପଣ ଶୁଣୁଥିବେ ଆଜିକାଲି ଡବଲ ଇଞ୍ଜିନ ଇଲେକ୍ସନର ମାହୋଲ, ଡବଲ ଇଞ୍ଜିନର ଶବ୍ଦ ଆସୁଥିବ। ତ ନାରୀ ହଉଛି ଗୋଟେ ଡବଲ ଇଞ୍ଜିନ। ସେ ପରିବାର ବି ସମ୍ଭାଳି ପାରେ ଆଉ ଘର ବାହାର, ମାନେ ବାହାର ବି ସମ୍ଭାଳି ପାରେ। ତା ଭିତରେ ମାନେ ସେଥିପାଇଁ ସେ ମଲ୍ଟି ଟ୍ୟାଲେଣ୍ଟେଡ, ମଲ୍ଟିଟାସ୍କିଂ ତା ଭିତରେ କ୍ଷମତା ଅଛି। ସେଇଥିପାଇଁ ତ ଆମେ ତାକୁ ଦୁର୍ଗା ବୋଲି କହୁଛୁ। ଦୁର୍ଗା, ମୁଁ ଥରେ ଜେଜେମାକୁ ପଚାରିଲି, ମା ଜେଜେମା, ଆଉ ଦୁର୍ଗାଙ୍କୁ ଯଦି ସବୁ ଭଗବାନ ମାନେ ଅସ୍ତ୍ର ଶସ୍ତ୍ର ଦେଇ ନଥାନ୍ତେ, ସେ କଣ ଦୁର୍ଗା ହେଇପାରିଥାନ୍ତେ? କିନ୍ତୁ ସେତେବେଳେ ଜେଜେମା କଣ କହିଲେ? ଜେଜେମା କହିଲେ, ଆରେ ମା ପାଗେଳିଟା ତୁ, ସେ ତ ଆଦିଶକ୍ତି, ସେ ତ ଆଦି ସ୍ୱରୂପା, ତାଙ୍କ ଭିତରେ କଣ ଶକ୍ତିର କମି ଥିଲା ନା? ସବୁବେଳେ ମା କଣ ଚାହେଁ? ମା ଚାହେଁ କି ଛୁଆ ମାନେ ଆଗକୁ ଆସନ୍ତୁ, ତାଙ୍କ ଛୁଆଙ୍କର ଅନ୍ତର୍ନିହିତ ଶକ୍ତିକୁ ଜଗତ ଜାଣୁ। ତେଣୁ ଯୋଉ ଭଗବାନ ମାନଙ୍କ ଭିତରେ ଯୋଉ ଶକ୍ତି ଥିଲା, ଯେହେତୁ ଯେତେବେଳେ ଅସୁରର ଅତ୍ୟାଚାର ହେଲା, ସମସ୍ତେ ଜଗତବାସୀ ଭାବିଲେ କି ଏ ଭଗବାନ ମାନଙ୍କ ଭିତରେ କିଛି କ୍ଷମତା ନାହିଁ, ୟାଙ୍କୁ କିଏ ପୂଜା କରିବ, ଇଏ କରିବ। ସେତେବେଳେ ସମସ୍ତ ଜଗତବାସୀଙ୍କ ଭିତରେ ସେ ପ୍ରତ୍ୟୟ ଜନ୍ମେଇବାକୁ ଯେ ସବୁ ଭଗବାନଙ୍କ ଭିତରେ ଶକ୍ତି ଅଛି, ତାଙ୍କ ଶକ୍ତି ବିନା ଏ ସଂସାର କିଛି ନୁହେଁ ବୋଲି ସେ ମା ହିସାବରେ ସେ ତାଙ୍କ ଛୁଆ ମାନଙ୍କୁ ଅଗ୍ରାଧିକାର ଦେଲେ। ଆଉ ତାଙ୍କୁ ସେ ଦେଖେଇ ଦେଲେ କି ଦେଖ, ମୁଁ ତାଙ୍କଠୁ ଅସ୍ତ୍ର ଶସ୍ତ୍ର ନେଇକିରି ଶକ୍ତିମାନ ଶକ୍ତିଶାଳୀ ହେଇକିରି ମୁଁ ଅସୁର ସଂହାର କରୁଛି ବୋଲି। ତେଣୁ ତା ମାନେ ନୁହେଁ ଯେ ଦୁର୍ଗା ସେମାନଙ୍କଠୁ ଧାର ମାଗିକିରି ଦୁର୍ଗୀ ବନିଗଲେ ନା, ଅହଂ ଦୁର୍ଗୀ ବୋଲି ଗୋଟେ କଥା ଅଛି ଆମର। ଆଉ ନାରୀ ହଉଛି, ଆମେ ଯେମିତି କହେ କି ନାରୀ ହଉଛି ଶିକ୍ଷୟିତ୍ରୀ, ପ୍ରଥମ ଶିକ୍ଷୟିତ୍ରୀ। ତେଣୁ ସେ ଯାହା ବି ହଉ, ନାରୀ ସବୁ ଜାଗାରେ ଛୁଆକୁ ଆମେ ଯେତେବେଳେ ଶିବାଜୀଙ୍କ କଥା ଦେଖିବା, ଆମେ ତ ପୁରାଣ ପୃଷ୍ଠାକୁ ଗଲେ ବହୁତ ମାନେ ପ୍ରହ୍ଲାଦଙ୍କୁ ଦେଖିବା, ଧ୍ରୁବଙ୍କୁ ଦେଖିବା, ସବୁ ଇତିହାସକୁ ଆସିଲେ ଶିବାଜୀଙ୍କର ତ ଆମେ ସବୁବେଳେ ସବୁ ବକ୍ତବ୍ୟରେ ଆମେ ଶୁଣିବା ଶିବାଜୀଙ୍କର ମାଙ୍କର କଥା। ତେଣୁ ସେଥିରେ ବହୁତ ପ୍ରକାରର କଥା ରହିଛି। ସେଇଭଳି ଭାବରେ ନାରୀ ରାଷ୍ଟ୍ର ଗଠନରେ ମଧ୍ୟ କେତେ ତାର ମହତ୍ଵ ଅଛି, ସେ କଥା ମଧ୍ୟ ଅଛି। ତା ଛଡା ନାରୀର ମାନେ ନାରୀ କଣ ଏଇ ଜଗତକୁ ଏକ ଆଶୀର୍ବାଦ ସ୍ୱରୂପ। ନାରୀକୁ ଏବେ ଟିକେ ଆଗରୁ ଅଭିରାମ ସାର୍ ଏତେ ସୁନ୍ଦର ପଙ୍କ୍ତି କହିଲେ, ନାରୀ ଜନନୀ ଭଗିନୀ ଜାୟା, ନାରୀ ସୃଷ୍ଟି ସ୍ଥିତି ବିଲୟର ବି କାରଣ। ଆଉ ନାରୀ ମାନେ ଋଗ୍ବେଦରେ ବି ଆମେ କହୁ କି ନାରୀ ନିଜକୁ ବିଦୁଷୀ ବି କରିପାରେ ଆଉ ନାରୀ ନିଜର ଅସ୍ତିତ୍ୱକୁ ବି ବଜାୟ ରଖିପାରେ। ତେଣୁ ନାରୀ ଯେମିତି ଆମେ କଣ କହିପାରିବା ଯେ ପୃଥିବୀ ଯେମିତି ଜଳ ବିନା ଅସମ୍ଭବ ବୋଲି ଆମେ ଭାବିପାରିବା, ସେମିତି ନାରୀ ମାନେ ସଂସାର ନାରୀ ବିନା ଅସମ୍ଭବ। ସେମିତି ନା। ଆଉ ତାପରେ ନାରୀ ଭିତରେ ଯେତେବେଳେ ମାତୃତ୍ୱର କଥା କହିଲି, ନାରୀ ଭିତରେ ହିଁ ଶିଶୁକୁ ଗଠନ କରିବାର କ୍ଷମତା ରହିଛି। ସେ ହିଁ ତାର ଜରାୟୁରୁ ଧାରଣ କରିପାରେ ଏକ ଉତ୍ତମ ଭବିଷ୍ୟତକୁ। ଏ ସୃଷ୍ଟିର ବୀଜ ତା ଭିତରେ ସେ ରୋପଣ କରିପାରେ। ତ ଭାବୁନାହାନ୍ତି, ତା ଭିତରେ ସେ ଏକ ପ୍ରୟୋଗଶାଳା ଭଳି କେତେ ମାନେ କେତେ ସୁନ୍ଦର ଜିନିଷକୁ ପୃଥିବୀକୁ ଆଣିପାରେ ଆଉ ପୃଥିବୀକୁ ଧାରଣ କରିପାରେ। ନାରୀର ଯୋଉ ଆମେ କହୁ କି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ୟତ୍ରେ ତାସ୍ତୁ ନ ପୂଜ୍ୟନ୍ତେ ସର୍ବସ୍ତତ୍ର ଫଲାକ୍ରିୟା। ତାମାନେ ସମସ୍ତେ ଜାଣିଛେ ଆମେ ଅର୍ଥ ଆକୁ, ଆଉ ମୁଁ ଦ୍ୱିଗୁଣିତ ମାନେ ସମୟ ନଉନି। କିନ୍ତୁ ଯୋଉଠି ନାରୀ ପୂଜା ପାଏ ସେଠି ସତ କଥା ମାନେ ଭଗବାନ ବାସ କରନ୍ତି, ଆଉ ଯୋଉଠି ନାରୀ ପୂଜା ନ ପାଆନ୍ତି ସେଠି କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ସଫଳ ହୁଏନି। ଆଉ ନାରୀ ପୁରୁଷ ଦୁହିଁଙ୍କର ପରିପୂରକ। କିନ୍ତୁ ଆଉ ଗୋଟେ କଥା କହିବି ଯେ ଆମେ ଯେମିତି ସୀତାଙ୍କ ଚରିତ୍ର ଦେଖୁ, ସାବିତ୍ରୀଙ୍କ ଚରିତ୍ର ଦେଖୁଛୁ, ଦ୍ରୌପଦୀଙ୍କ ଚରିତ୍ର ଦେଖୁଛୁ, ସେଠି ବି ସେମିତି ସୀତାଙ୍କ ଆମେ କହୁ କି ସବୁବେଳେ ଆମେ କହୁ ପୁରୁଷ ପଛରେ ନାରୀ ଅଛି। ହଁ, ପଛରେ ଅଛି, ସେଥିରେ କିଛି ଖରାପ ଭାବିବାର ନାହିଁ। ପଛରେ ଏଇଥିପାଇଁ ଅଛି କି ଯେତେବେଳେ ପୁରୁଷ କୌଣସି ବି କାର୍ଯ୍ୟ ଯୋଗୁଁ ଯଦି ପଡିଯାଉଛି, ତ ତାକୁ ପଛରୁ ଶକ୍ତି ଦେବା ପାଇଁ ନାରୀ ପଛରେ ରହିଛି। ତେଣୁ ସେଥିରେ ମାନେ ଖରାପ ଭାବିବାର କିଛି ନାହିଁ ଯେ ଆମେ କହିଦଉଛେ ନାରୀ ପଛରେ ରହିଛି ପୁରୁଷର। ନା, ନାରୀ ପାଦରେ ପାଦ ତଳେ ଦେଇକରି ବି ଚାଲୁ, ଆଉ ନାରୀ ତା ପଛରେ ରହି ତାକୁ ସାମର୍ଥ୍ୟ ବି ଦଉ ପୁରୁଷକୁ, ତାକି ସେ ଆଗକୁ ଯିବ। ତ ସେମିତି ମୁଁ ଏଇ ପୁରୁଷର ସାମର୍ଥ୍ୟ ଭାବରେ ଏଇଠି ଗୋଟେ କଥା କହିବି। ଯେତେବେଳେ ସୀତା ଛୋଟ ଥିଲେ, ସେତେବେଳେ ସେ ଖେଳୁଥିଲେ, ବଲ୍ ଖେଳୁଥିଲେ। ବଲ୍ ଖେଳୁ ଖେଳୁ ତାଙ୍କର ସେ ଯୋଉ ବଲଟି ପଡି ଗୋଟେ ବଡ ସିନ୍ଧୁକ ଥିଲା, ସେ ସିନ୍ଧୁକ ତଳକୁ ଗଡିଗଲା। ଗଡିଗଲା ବେଳେ ସେ ସିନ୍ଧୁକଟାକୁ ଟେକିଦେଲେ, ତା ତଳୁ ବଲଟିକୁ କାଢିଲେ। କିନ୍ତୁ ସେ ସିନ୍ଧୁକ ଯେତେ ସେଇ ପାଖରେ ତାଙ୍କ ପିତା ଜନକ ରାଜା ଭ୍ରମଣ କରୁଥିଲେ। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ସେ ସିନ୍ଧୁକ ଭିତରେ ଶିବଧନୁ ଥିଲା। ତ ଶିବଧନୁ, ଶିବଙ୍କର ଧନୁ ତ ଆପଣ ମାନେ ଜାଣିଛନ୍ତି, ତାକୁ ସେ ଯଦି ଛୋଟ ଛୁଆଟେ ଟେକିଦେଲେ, ସେଇଦିନ ଜନକ ରାଜା ପଣ କରିଥିଲେ ଯେ ଯେତେବେଳେ ସୀତା ସ୍ୱୟଂବର ହବ, ଯିଏ ଭାଙ୍ଗିବ କିମ୍ବା ଟେକିବ, ଏଥିରେ ଟଙ୍କାର ଭରିବ, ମୁଁ ତାକୁ ହିଁ ବିବାହ ଦେବି। କିନ୍ତୁ ଯେତେବେଳେ ସୀତା ରାମଙ୍କୁ ଦେଖିକିରି ବଗିଚାରେ ପୂଜା କରି ଯାଇଥିଲେ, ବଗିଚାରେ ଦେଖୁ ଦେଖୁ ପସନ୍ଦ କରିଥିଲେ, ସେତେବେଳେ ଯେତେବେଳେ ଏଇ ସ୍ୱୟଂବର ସଭା ଚାଲିଥିଲା, ସେତେବେଳେ ସେ ଜାଣିଥିଲେ ଶିବଧନୁର କେତେ ତାକତ ଅଛି। ଆଉ ସେଇ ହିସାବରେ ଯଦିଓ ରାମଚନ୍ଦ୍ର ସ୍ୱୟଂ ପ୍ରଭୁ ଭଗବାନଙ୍କର ଅବତାର ଥିଲେ, କିନ୍ତୁ ତଥାପି ସୀତା ଜାଣିଥିଲେ କି ଶିବଧନୁର କେତେ ତାକତ ଅଛି, କେତେ ତା ଭିତରେ ଶକ୍ତି ଅଛି। ତେଣୁ ସେ ମନେ ମନେ ପ୍ରାର୍ଥନା କରିଥିଲେ, ଯଦି ସେମିତି କିଛି ମାନେ ଏଠି ନ ଘଟୁ, ହେ ପ୍ରଭୁ, ମୋର ପତି ରୂପରେ ମୁଁ ଆଙ୍କୁ ବରଣ କରିଛି, ତେଣୁ ଆଙ୍କୁ ହିଁ ମୁଁ ପତି ରୂପରେ ନେବି। ତେଣୁ ଆପଣ ଶିବଧନୁର ଯେତେ ଶକ୍ତି ଅଛି ମୋର ପ୍ରଭୁଙ୍କ ହିସାବରେ ହିଁ ତାକୁ ଠିକ ରଖନ୍ତୁ, ସୋ that ସେ ଉପରକୁ ଟେକି ପାରିବେ। ସେଇଭଳି ଦ୍ରୌପଦୀଙ୍କୁ, ଆମେ ଦ୍ରୌପଦୀଙ୍କୁ କହୁ ଯେ ସେ ଯୋଉଟା କି ଆମେ ସବୁବେଳେ କଥା ହେଉ କି ସେଇଟା ହଉଛି ସବୁଠାରୁ ଦ୍ରୌପଦୀଙ୍କ ବସ୍ତ୍ରହରଣ ଆମ ମହାଭାରତର ସବୁଠାରୁ ଲଜ୍ଜାକର ପରିସ୍ଥିତି। ଆଉ ମାନେ ସେଭଳି ଏକ ପରିସ୍ଥିତି ମାନେ ସେତେବେଳେ ଯୁଗରେ ଘଟି ପାରିଥିଲା, ପୁଣି ଏତେ ମାନେ ଦ୍ରୌପଦୀଙ୍କ ଭଳି ସ୍ତ୍ରୀଙ୍କ ସାଙ୍ଗରେ। ସେଥିରେ ମୁଁ ଆଉ ଗୋଟେ କଥା କିଛି ଜାଗାରେ ମୁଁ ପଢିଛି, ଯଦିଓ ମୁଁ କହିପାରୁନି, କାହିଁକିନା ଏଠାରେ ଉପସ୍ଥିତ ମଣ୍ଡଳୀ ସମସ୍ତେ ବିଜ୍ଞ ଆଉ ସମସ୍ତେ ନିଜ ନିଜ ସ୍ଥାନରେ ପାରଙ୍ଗମ। ମୁଁ ମାନେ ଏମିତି ବାସ୍ ପାଠିକାଟିଏ। ତ ମୁଁ ସେଇ ପାଠରୁ ଦେଖିଲି କି ଗୋଟେ ଜାଗାରେ ଥିଲା, ବର୍ଣ୍ଣନା ଥିଲା କି ଦ୍ରୌପଦୀ ଯେତେବେଳେ ସେ କେତେବେଳେ କୁରୁସଭାକୁ ଆସିଲେ ଟାଣି ହେଇକିରି ଦୁଶାସନ ଦ୍ଵାରା, ଯେତେବେଳେ ତାଙ୍କୁ ତାଙ୍କ ପଞ୍ଚପତି ଦାସୀ ଭାବରେ ମାନେ ନିଜେ ଦାସତ୍ୱ ହେଇ ଇଏକୁ ନେଲେ ଆଉ ହାରି କରି ଆଉ ତାଙ୍କୁ ଦାସୀ ଭାବରେ ସେ ତାଙ୍କ ପାଖରେ ଦାସୀ ହେଇଗଲେ। ସେତେବେଳେ କଣ ହେଲା କି ସେ ସେଠାକୁ ଯେତେବେଳେ ସଭାଗୃହକୁ ଆସିଛନ୍ତି, ସେ କଣ ଭାବରେ ଆସିଛନ୍ତି? ସେ ଏକ ଦାସୀ ଭାବରେ ଆସିଛନ୍ତି। ତେଣୁ ସେ ତାଙ୍କ ପତି ମାନଙ୍କର ଯୋଉ ସମ୍ମାନ, ପତି ମାନେ ଯୋଉ ଜିନିଷ ତାଙ୍କ ବଚନ ଦେଇ ସାରିଛନ୍ତି, ସେ ବଚନକୁ ରକ୍ଷା କରିବାକୁ ସେ ନିଜର ଦାସତ୍ୱକୁ ସ୍ୱୀକାର କରିଛନ୍ତି, ନିଜର ଦାସୀ ହେବାକୁ ସ୍ୱୀକାର କରିଛନ୍ତି। ଆଉ ତାପରେ ସେ ଏମିତି ଗୋଟେ ପରିସ୍ଥିତି ଯେତେବେଳେ ସେ ଆଉ ସମ୍ଭାଳ, ଯେହେତୁ ସେ ଅଗ୍ନି ସମ୍ଭୂତା, ତାଙ୍କ ଭିତରେ କ୍ରୋଧ ବହୁତ ପରିମାଣରେ ଅଛି, ତେଣୁ ସେ କ୍ରୋଧର ଅଗ୍ନି ଯେତେବେଳେ ସମ୍ଭାଳି ପାରିନାହାନ୍ତି, ସେ ଚାହିଁ ଦେଇଛନ୍ତି ଅନ୍ତପୁର ଆଡେ, ସେତେବେଳେ ଦୁର୍ଯ୍ୟୋଧନଙ୍କର ପତ୍ନୀ ଭାନୁମତୀ ଆଉ କିଛି ରାଣୀ ସେମାନେ ଉଲଗ୍ନ ହେଇକି ଦୌଡି ଆସିଛନ୍ତି ରାଜସଭା ଭିତରକୁ ଆଉ ସମସ୍ତଙ୍କର ଲଜ୍ଜା ଆଉ ହସର ଶରବ୍ୟ ହେଇଛନ୍ତି। ଆଉ ଯଦ୍ୱାରା କି ସେଥିରେ ଗାନ୍ଧାରୀଙ୍କର ହସ୍ତକ୍ଷେପ ମଧ୍ୟ ହେଇଛି ଆଉ ଗାନ୍ଧାରୀ ଆସି କ୍ଷମା ପ୍ରାର୍ଥନା କରିଛନ୍ତି ଦ୍ରୌପଦୀଙ୍କ ପାଖରେ। ତ ସେଠି ଆପଣ ଭାବନ୍ତୁନି କି ଦ୍ରୌପଦୀ ଚାହିଁଥିଲେ କରିପାରିନଥାନ୍ତେ, କିନ୍ତୁ ନା, ସେ ସ୍ତ୍ରୀ ଭାବରେ ଏପଟେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ଦେଇଛନ୍ତି, ତାଙ୍କର ବଚନକୁ ରକ୍ଷା କରିବାରେ ସହାୟତା କରିଛନ୍ତି। ସେପଟେ କୃଷ୍ଣଙ୍କର ଭକ୍ତ ହିସାବରେ ଭକ୍ତ ଭଗବାନର ସମ୍ପର୍କର ଯୋଉ ଗାଥା ଯୁଗ ଯୁଗ ପାଇଁ ଅମର କରି ଯାଇଛନ୍ତି। ତେଣୁ ମୋ କହିବା କଥା ଯେ ଏଇଭଳି ଏକ ଚରିତ୍ର ଆମର, ଆମେ ଏଇ ସବୁ ଚରିତ୍ର ଲୋପାମୁଦ୍ରା, ଅନୁସୟା, ଏକ ରାତି ହଉ ସପତ ରାତି, କଣ କଣ ସମସ୍ତେ ଆମେ ଏଠାରେ ଉପସ୍ଥିତ ସମସ୍ତେ ସେମାନଙ୍କ ବିଷୟରେ ଜାଣିଛେ। ସେ ତ ଗଲା ପୁରାଣ ଯୁଗର କଥା। ଆମେ ଏବେ ଯୋଉ ସ୍ୱାଧୀନତା ଯୁଗକୁ ଆସିଲେ ବି ଆମର ଯୋଉ ସ୍ୱାଧୀନତା ସଂଗ୍ରାମୀ ଯେତେ ମହିଳା ଅଛନ୍ତି, ମାଳତୀ ଦେବୀ, ରମା ଦେବୀ, ମୁଁ ପଢୁଥିଲି କିଛି ଦିନ ତଳେ ମ୍ୟାଡାମ କାମା, ଯୋଉ ଭିକାଜୀ କାମା, ସେ କେତେ ମାନେ କଷ୍ଟ କରି କରି ସେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଛନ୍ତି। ମାନେ ତାଙ୍କ ଯଦି ଜୀବନ କାହାଣୀ ପଢିବେ, 10-15 ପୃଷ୍ଠାର ଗୋଟେ ଜୀବନ କାହାଣୀ ତାଙ୍କର ମୁଁ ପଢିଥିଲି, ବହୁତ କିଛି ତାଙ୍କର ଅଛି ଯଦ୍ୱାରା କି ମାନେ ଛାତି ଫୁଲିଯାଏ। ମୁଁ ଗୋଟେ ନାରୀ ଭାବରେ ମୁଁ ଦିନେ ଦିନେ ଭାବେ, ଆମେ କଣ ଏତେ କଥା କରିପାରିବା? ମାନେ ସତରେ ମାନେ ଆମେ ଆମ ଆତ୍ମଶକ୍ତିକୁ ଚିହ୍ନି ପାରେନି। ଆଉ ଯେତେବେଳେ ଏମିତି ଗୋଟେ ନାରୀର ସେତେବେଳେ ଆମେ ଜାଣେ। ମୁଁ ଏବେ ନିର୍ଭୟରେ କିଛି କିଛି ପଢୁଛି ସେମାନଙ୍କୁ। ମୁଁ ଯାଇଥିଲି ଗୋଟେ କାର୍ଯ୍ୟକ୍ରମରେ, ସେଠି ବି କିଛି ସେମିତି ଚରିତ୍ର ମାନଙ୍କ ସହିତ ମିଶିଲି। ସେମାନଙ୍କୁ ଦେଖିଲା ପରେ ସେମାନେ କିଛି ନାହିଁ, ଘରେ ପଖାଳ ଆଉ ଆମ୍ବୁଲ ଚକଟିକିରି ଖାଉଥିବେ କି ସେ ଯୋଉ ମୁଁ ଶୁଣିଛି, ମୁଁ ତ ଦେଖିନି ଯେହେତୁ ମତେ ଗାଁକୁ ଆଦିବାସୀ ଏରିଆ ଯିବାର ମାନେ ସୁଯୋଗ ପାଇନି, କିନ୍ତୁ ସେମାନେ କୁଆଡେ ଯୋଉ ଆମ୍ବର ଟାକୁକୁ ଚକଟିକିରି ବି ଖାଆନ୍ତି। କିନ୍ତୁ ତାଙ୍କ ଭିତରେ ସେ ମହିଳା ଭିତରେ, ପୁରୁଷ କଥା ଏଠି ମୁଁ କହୁନି ଯେହେତୁ ଆଜି ନାରୀ ବିଷୟରେ ଚର୍ଚ୍ଚା ଚାଲିଛି। ତେଣୁ ମୁଁ ସେଇ ଜିନିଷ, ସେ ଗୋଟେ ସାଧାରଣ ମହିଳା, ଯେତେବେଳେ କି ଆମ ପାଖରେ ସବୁ ପ୍ରକାର ପରିସ୍ଥିତି ପରିବେଶ ଥିଲେ ବି ଆମେ ବେଳେ ବେଳେ ଭାଙ୍ଗି ପଡୁଛେ, ଆମେ ବେଳେ ବେଳେ ନିଜକୁ ଛୋଟ ମଣୁଛେ ଯେ ଆମେ କରିପାରିବାନି, କରିପାରିବାନି। ସେ କରିପାରିବାନିର ଯୋଉ ଆତ୍ମଶକ୍ତିର ହୀନମନ୍ୟତାର ଶିକାର ହେଇକିରି ଆମେ ବହୁତ ଜାଗାରେ ନିଜକୁ ଛୋଟ କରିଦଉଛେ। ସେ ଯୋଉ ଏବେ ମ୍ୟାଡାମ କାମାଙ୍କ କଥା କହୁଥିଲି, ସେ କହୁଥିଲେ ଯୋଉ ହାତ ପିଲାକୁ ଝୁଲେଇ ପାରିବ ଦୋଳି, ସେ ହାତ ଯୁଦ୍ଧ ବି କରିପାରିବ, ସଂଗ୍ରାମ କରିପାରିବ ଆଉ ରାଷ୍ଟ୍ରକୁ କ୍ଷମତା ବି ଦେଇପାରିବ, ଆଉ ରାଷ୍ଟ୍ର ପାଇଁ ଗୋଟେ ସୁନ୍ଦର ପୁରୁଷ, ଗୋଟେ ସୁନ୍ଦର ଶିଶୁ ବି ଗଠନ କରିପାରିବ। ଏଇଠି ମୁଁ ସେଦିନ ଗୋଟେ ନିଧି ନାରିୱାଲ, ମୁଁ ଗୋଟେ ଜଣେ କବିତା ତାଙ୍କର ଶୁଣିଲି, ବହୁତ ବହୁତ ଭଲ ଲାଗିଲା ସେ ପଙ୍କ୍ତିଟା। तुम छोड़ जाओगे तो तन्हाई में, तुम छोड़ जाओगे तो तन्हाई में, तुम तोड़ जाओगे तो टुकड़ों में, तुम जला जाओगे तो राख में, तुम जला जाओगे तो राख में, तुम फेंक जाओगे तो खाक में, मैं बच जरूर जाऊंगी, मैं बच जरूर जाऊंगी, तुम गिरा कर तो देखो, मैं उठ जरूर जाऊंगी। ଏଇଠି ଏଇ ଯୋଉ କଥା ଆସିଲା, ଏଇ ଯୋଉ ଏଇଠି ମୁଁ କିଛି କିଛି ଶବ୍ଦ କହିଲି, କାଟ ଦୋଗେ, ଜଲା ଦୋଗେ, ଫେକ୍ ଦୋଗେ, ଏସବୁ ଶବ୍ଦ କୁଆଡୁ ଆସିଲା, କୋଉଠୁ ଆସିଲା, କାହିଁକି ଏ ଶବ୍ଦ ଆଜି ନାରୀ ମାନଙ୍କ ପ୍ରତି ଗୋଟେ ନାରୀ ହିଁ ଲେଖି ପକେଇଛି ଏତେ ଭାବୁକ ହେଇକିରି ତାର ଶବ୍ଦରେ, ତାର କବିତାରେ? ଏଇଥିପାଇଁ କି ଜାଳିବା ମାନେ ଆମର ଯୋଉ ଯୌତୁକ ପାଇଁ ହଉ କିମ୍ବା ଆତ୍ମଦାହ ବି କରୁଛନ୍ତି ବିଭିନ୍ନ ପାରିବାରିକ କାରଣ ଯୋଗୁଁ ହଉ, କନ୍ୟା ସନ୍ତାନଙ୍କ ଭ୍ରୂଣ ହତ୍ୟା ହଉ। ଆଚ୍ଛା, ଭ୍ରୂଣ ହତ୍ୟା ପୁଣି କଣ? ଆଗ ଯୁଗରେ ତ ଜନ୍ମ ହେଲା ପରେ ମାରୁଥିଲେ, ଏ ଯୁଗରେ ମେସିନ ବାହାରିଗଲା। ବିଜ୍ଞାନକୁ ଆମେ କେମିତି ଭାବରେ ନାରୀ ବିରୁଦ୍ଧରେ କଲେ ନା ଭ୍ରୂଣ ଟେଷ୍ଟିଂ କରିକିରି। ମାନୁଛି ଏବେ ଆଇନ କାନୁନ ଆସିଲା, ପୁଣି ସେଇଟା ଆଉ ଗୋଟେ ପର୍ଯ୍ୟାଲୋଚନା, ଆଲୋଚନା ପର୍ଯ୍ୟାଲୋଚନାର ବିଷୟ। ନାରୀ ମାନଙ୍କର ଆଇନ।
ଠିକ କହିଲେ ସୁପ୍ତି ମ୍ୟାମ୍, ଆମେ ଯେତେ ଜିନିଷ ଡିସ୍କସନ କରୁଥିବା ସେତେ ପର୍ଯ୍ୟାଲୋଚନା ହଉଥିବ। ଆମର ତ ନାରୀ ଉପରେ ନେଇକିନା ବହୁତ ଜିନିଷ ସରିବନି।
ତେଣୁ ଏଇଠି
ଆମେ ଟିକେ ବିଜୟାଙ୍କୁ ଆରମ୍ଭ କରିବାକୁ କହିବା ନାନୀ।
ହଁ, ତ ତେଣୁ ଏଇଠି ମୁଁ କହିବି କି ଆମକୁ ନିଜକୁ ହିଁ ସବଳ ହେବାକୁ ପଡିବ। ଆମେ ସେଇ ସବୁ ବିଷୟରେ ନିଜକୁ ଚିନ୍ତା କରିବା। ତେଣୁ ନାରୀ ପ୍ରେମ ବି କରିପାରେ, ନାରୀ ପ୍ରତାରଣା ବି କରିପାରେ, ଆଉ ନାରୀ ଯଦି ଭରପୁର ସ୍ନେହ ବି କରିପାରେ, ତାରି ନାରୀ ସମ୍ମାନ ରକ୍ଷା ପାଇଁ ବି ସଂଗ୍ରାମ ବି କରିପାରେ। ତେଣୁ ନାରୀ ସାବିତ୍ରୀ ଭଳି ସଂସାର ସଜାଡି ବି ପାରେ, ନାରୀ ସାପ ଦେଇ ଏକ ରାତିକୁ ସପତ ରାତି ବି କରିପାରେ, ଆଉ ନାରୀ କମଳା ପୂଜାରୀଙ୍କ ଭଳି ବୀଜ ସଂଗ୍ରହ କରି ଧରା ବି କରିପାରେ, ଆଉ ନାରୀ ମହାକାଶରେ ଯାଇ ଝଣ୍ଡା ବି ଗାଡିପାରେ। ତେଣୁ ନାରୀ ସର୍ବତ୍ର ପୂଜ୍ୟତା, ସେଇଥିପାଇଁ ତ ଈଶ୍ୱର ହଉଛନ୍ତି ଅର୍ଦ୍ଧନାରୀଶ୍ୱର। ଏତିକି କହିବି, ଆମେ କାର୍ଯ୍ୟକ୍ରମକୁ ପୁଣି ଆଗେଇ ନେବା। ବିଳମ୍ବ ହଉଛି, କହିଥିଲେ ସରିବନି, ଅସରନ୍ତି ନାରୀର କଥା।